ଯାଜପୁର ମାଭେରିକ୍ ଅଶୋକ ଦାସ ଜଣେ ଅପରାଜେୟ ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି। ସେ ଥିଲେ ମୁକୁଟ ବିହୀନ ସମ୍ରାଟ। ଡିସେମ୍ବର 30 ତାରିଖ ଓଡ଼ିଶା ରାଜନୀତିର ଇତିହାସ ପୃଷ୍ଠାରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଥିବା ବିଶିଷ୍ଟ ସମାଜବାଦୀ ନେତା ତଥା କୋରେଇର ପୂର୍ବତନ ବିଧାୟକ ଅଶୋକ କୁମାର ଦାସଙ୍କ ପୁଣ୍ୟତିଥି। ଯାଜପୁର ମାଟିର ଏହି ସଂଗ୍ରାମୀ ପୁରୁଷ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆଦର୍ଶ, ସ୍ପଷ୍ଟବାଦିତା ଏବଂ ଗରିବ ଲୋକଙ୍କ ପାଇଁ ଲଢ଼େଇର ମନୋଭାବ ତାଙ୍କୁ ଆଜି ବି ପ୍ରାସଙ୍ଗିକ କରି ରଖିଛି। ଆସନ୍ତୁ ଜାଣିବା ସେହି ମହାନ ଜନନେତାଙ୍କ ଜୀବନର କିଛି ଅଭୁଲା କାହାଣୀ। 1964ର ଅଗ୍ନିବର୍ଷୀ ଛାତ୍ର ନେତା। ବିଧାୟକ ହେବାର ବହୁ ପୂର୍ବରୁ ଅଶୋକ ଦାସ ଥିଲେ ଜଣେ ଅଗ୍ନିବର୍ଷୀ ଛାତ୍ର ନେତା। ସମ୍ବଲପୁରର ଗଙ୍ଗାଧର ମେହେର ଜିଏମ୍ କଲେଜରେ ପଢ଼ୁଥିବା ବେଳେ 1964 ମସିହାରେ ସେ ଐତିହାସିକ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କେବଳ ଛାତ୍ରଙ୍କ ସ୍ୱାର୍ଥ ନୁହେଁ, ବରଂ ପ୍ରଶାସନିକ ଦୁର୍ନୀତି ବିରୋଧରେ ସେ ସରକାରଙ୍କୁ ଦୋହଲାଇ ଦେଇଥିଲେ। ତୃଣମୂଳ ସ୍ତରରୁ କିପରି ସଂଗଠନ କରିବାକୁ ହୁଏ, ସେହି ଶିକ୍ଷା ସେ ଆନ୍ଦୋଳନରୁ ହିଁ ପାଇଥିଲେ। ମିସା ଆଇନର ପ୍ରଥମ ରାଜନୈତିକ ବନ୍ଦୀ। ଗଣତନ୍ତ୍ର ପାଇଁ ଅଶୋକ ଦାସଙ୍କ ତ୍ୟାଗ ଅତୁଳନୀୟ। 1974 ମସିହାରେ ଜୟପ୍ରକାଶ ନାରାୟଣ ଜେପି ଯେତେବେଳେ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ଦେଇଥିଲେ, ଓଡ଼ିଶାରେ ଅଶୋକ ଦାସ ସେହି ଆନ୍ଦୋଳନର ଆଗଧାଡ଼ିରେ ଥିଲେ। ଜରୁରୀକାଳୀନ ପରିସ୍ଥିତି, ଇମର୍ଜେନ୍ସି ସମୟରେ କୁଖ୍ୟାତ ମିସା, Maintenance of Internal Security Act ଆଇନ ବଳରେ ଗିରଫ ହୋଇଥିବା ଭାରତର ପ୍ରଥମ ରାଜନୈତିକ ବନ୍ଦୀ ଥିଲେ ଅଶୋକ ଦାସ। ଜେଲରେ ଚାରିକାନ୍ଥ ତାଙ୍କ ମନୋବଳକୁ ଭାଙ୍ଗିବା ବଦଳରେ ଆହୁରି ଦୃଢ଼ କରିଥିଲା। କୋରେଇର ସ୍ୱର ଓ ଛଅ ଥରର ବିଧାୟକ। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଥିଲା ଅଶୋକ ଦାସଙ୍କ କର୍ମଭୂମି। ଲୋକଙ୍କ ଭଲ ପାଇବା ପାଇଁ ସେ ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଉତ୍କଳ କଂଗ୍ରେସ ହେଉ କି ଜନତା ଦଳ ଅବା ପରବର୍ତ୍ତୀ ସମୟରେ ଜନତା ଦଳ ବା ସେକୁଲାର ଦଳ, ଯାହା ବି ହେଉ, ସେ ସର୍ବଦା ଲୋକଙ୍କ ସ୍ୱର ପାଲଟିଥିଲା। 1997 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ବିରୋଧୀ ଦଳର ନେତା 1996ରୁ 1997 ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ବିଧାନସଭାରେ ଗରିବ ଓ ଅବହେଳିତ ପାଇଁ ଲଢ଼େଇ କରିଥିଲେ। ଆଦର୍ଶର ରାଜନୀତି ଓ ନବୀନଙ୍କ ଆର୍କିଟେକ୍ଟ। ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ବିଜେଡି ଗଠନ ଏବଂ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜନୀତିକୁ ଆଣିବାରେ ଅଶୋକ ଦାସଙ୍କ ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କ୍ଷମତା ଲୋଭ ତାଙ୍କୁ କେବେ ସ୍ପର୍ଶ କରିନଥିଲା। ନୀତିଗତ କାରଣରୁ ସେ ବିଜେଡିରେ ସାମିଲ ନ ହୋଇ ଜନତା ଦଳ ସେକୁଲାର ଏବଂ ପରେ ଏନ୍ସିପି ସହ ରହି ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିଲେ। ମନ୍ତ୍ରୀପଦ ପାଇଁ ସେ କେବେ ବି ନିଜ ଆଦର୍ଶ ସହ ସାଲିସ କରିନଥିଲେ। ବହୁମୁଖୀ ପ୍ରତିଭା। କେବଳ ରାଜନୀତି ନୁହେଁ, ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ବିଜ୍ଞାନ ଓ ଅର୍ଥନୀତି ଉପରେ ଗଭୀର ଅଧ୍ୟୟନ, ଆୟୁର୍ବେଦ ଚିକିତ୍ସା ପ୍ରତି ଆଗ୍ରହ ଏବଂ ମାଛ ଧରିବା ଥିଲା ତାଙ୍କର ନିଶା। ଯାଜପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠନ କରିବା ପାଇଁ ସେ ଶେଷ ପର୍ଯ୍ୟନ୍ତ ଲଢ଼ାଇ କରିଥିଲେ। ଉତ୍ତରାଧିକାରୀ। ଆଜି ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବେ ତାଙ୍କ ସୁଯୋଗ୍ୟ ସନ୍ତାନ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାପାଙ୍କ ସେବା ଓ ସଂଗ୍ରାମର ଧାରାକୁ ଆଗାଇ ନେଉଛନ୍ତି। ତଥାପି ଅଶୋକ ଦାସଙ୍କ ସେହି ନିର୍ଭୀକ ଶୈଳୀ ଓ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ଆଜି ବି ଯୁବ ରାଜନେତାଙ୍କ ପାଇଁ ଏକ ଉଦାହରଣ। ଆସନ୍ତୁ, ଏହି ମହାନ ଜନନେତାଙ୍କ ପୁଣ୍ୟତିଥିରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। Bureau report, Konark news 24।